କାନ୍ଦୁଛି କିଏ?
ତ ହାଏ ହ୍ୟାଲୋ ଫ୍ରେଣ୍ଡ, ଫାଇନାଲ୍ ମୁଁ ହାପି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ମୋର। ଆଉ ତ ଫାଇନାଲ୍ ମୁଁ ଆଜି ଗୋଟେ ଏଭଳି ଜାଗା ପଳେଇ ଆସିଛି, ତ ମୁଁ ସେ ଜାଗା କହିବିନି ଆପଣମାନଙ୍କୁ, ସେ ଜାଗାଟା ମୁଁ ଦେଖେଇବି। ଆଉ ସେ ଜାଗାଟା ଏଭଳି ଭୟଙ୍କର ଦେଖାହେଉଛି, ତ ଆପଣମାନେ ନିଜେ ଦେଖନ୍ତୁ। ଆଉ ମୁଁ କହିବାଠାରୁ ବେଟର୍ ହେବ ଆପଣମାନେ ଦେଖିବାଟା ହିଁ ଠିକ୍। ତ ମୁଁ ପଳେଇ ଆସିଛି ସେ ଜାଗା। ପବନଟା ଦେଖନ୍ତୁ କେଉଁ ଭଳି ହେଉଛି। ଜାଗାକୁ ଫାଇନାଲ୍ ମୁଁ ପଳେଇ ଆସିଛି। ଦେଖନ୍ତୁ ଏଇ ଜାଗାକୁ ପୁଣି ମୁଁ ମାନେ ଏ ପୂର୍ବରୁ ମୁଁ ଆସିଥିଲି ଆଉ ଥରେ ବି ଏଇ ଜାଗାକୁ। ତ ଫାଇନାଲ୍ ଦେଖନ୍ତୁ ସେ ଯେଉଁ ବର ଗଛ, ଏ ଯେଉଁ ବର ଗଛ ଦେଖାଯାଉଥିବ। ତ ଫାଇନାଲ୍ ଚାଲ ଆମେ ଦେଖିବା ସେ ଫାଷ୍ଟ ସେ ସ୍ପର ଆଡ଼କୁ ଯିବା। ତ ଏଇଠି ଦେଖିପାରୁଥିବେ ବୋର୍ଡ଼ଟା ଯେଉଁ ଲାଗିଛି, ଏଇଟା ସାଇଡ଼ଟା ମଶାଣିଟା, ମଶାଣି ଜାଗାଟା। ତ ଦେଖନ୍ତୁ ଏଇ ସାଇଡ଼ଟା ଆମର। ସେପଟୁ ଆମ ସେପଟ ସ୍ପର କତି ପଳେଇବା, ଦେଖିବା ଯାଉ ମୋ ସହିତ ଆଜି କ'ଣ। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ପୁରା କ'ଣ ସାଉଣ୍ଡ ହେଉଛି କ'ଣ ଶଳା, ମାନେ ଏବେଠାରୁ ଏଇଆ ହେଲା। ସେଟା କ'ଣଟା? ସେଟା କ'ଣଟା? ତ ଫ୍ରେଣ୍ଡ ଦେଖନ୍ତୁ ସେଠି ମାନେ ସେ ଯେଉଁ ହ୍ୱାଇଟଟା ଧଳାଟା, ସେ ଧଳାଟା ବୋଧେ ନା। ତ ଫ୍ରେଣ୍ଡ ସିଏ ବି କିଛି ବି ଏମିତି ନଥିଲା। ମୁଁ ତାକୁ ଦେଖା ତା କତିକି ଗଲାବେଳକୁ ଦେଖାଗଲା ମାନେ ଯେମିତି ଏମିତି ସେ ଏମିତି ମାନେ କ'ଣ କହିଲ, ମାନେ ଏମିତି କପଡ଼ା ଫପଡ଼ା ଲାଗିକିରି ମାନେ ଗୋଟେ ବଡ଼ କପଡ଼ାଟା ହ୍ୱାଇଟ୍ କଲର୍ର। ତ ଶଳା ମୋତେ କ'ଣ ନାହିଁ କ'ଣ କରିଦେଇଥିଲା। ତ ଫ୍ରେଣ୍ଡ ଫାଇନାଲ୍ ମୁଁ ସେଠି ଯାଇକିରି ସେପଟ ସ୍ପର କତି ଯାଇ, ସେପଟ ସ୍ପର କତି ଯାଇକିରି ତ ମୁଁ ଭିଡ଼ିଓଟା କରୁଛି। ଦେଖାଯାଉ କ'ଣ। ତ ଆରମ୍ଭରୁ ଏଇଆ ହେଇଛି, ଶେଷ ପର୍ଯ୍ୟନ୍ତ କ'ଣ ହେଉଛି। ତ ଫ୍ରେଣ୍ଡ ଏଠୁ ତ ଯେହେତୁ ମୁଁ ଆସିଥିଲି ସେ ମଝି ସ୍ପର ଲାଗି, ମୁଁ ତ ଏଠି ବେଶୀ ସମୟ ଆଉ ରହିପାରୁନି, ତ ମୁଁ ପଳେଇ ଯାଉଛି ସେ ଜାଗାକୁ। ଆପଣମାନେ ସେଇ ଜାଗାଟା ଦେଖିଲେ ହିଁ, ମୁଁ ଦିନବେଳି ଯେତିକି ଆସିଥିଲି ଥରେ, ମାନେ ସେ ଜାଗାଟା ଦେଖିଲେ ଆପଣମାନେ ଆଠାରୁ ଆହୁରି ବହୁତ ଖତରନାକ ହେଇଛି। ତ ବି ମାନେ ସେଠି ବି ତ କହିଦେଲେ ତ ସବୁ ସରିଯିବ। ଠିକ୍ ଅଛି, ସେ ଜାଗା କତିକି ଯାଇକିରି ସେ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ଆଉ ମୁଁ କହିଦେଲି ତ ସବୁ। ତ ଦେଖନ୍ତୁ ଏ ଏରିଆଟା, ତ ବ୍ୟାକ୍ ମାନେ କ୍ୟାମେରାଟା ବୁଲେଇକି ଦେଖାଉଛି, ମାନେ ଜାଗାଟା କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ ମାନେ କେଉଁ ଭଳି ମାନେ ଏଇ ଜାଗାଟା ହେଇଛି। ତ ସତରେ ମାନେ ସିରିୟସଲି ମାନେ ସେତିକି ମାନେ ରିସ୍କ ନେଇକିରି ହିଁ ମୁଁ ଏଇ ଜାଗାକୁ ଆସିଛି। ତ ଏ ଜାଗା ହିଁ ଭାରି ବହୁତ ଖତରନାକ। ମୁଁ ବି ଆଗରୁ ଏ ଜାଗା ବିଷୟରେ ବି ବହୁତ ଶୁଣିଛି। ତ ଆପଣମାନେ ବିଶ୍ୱାସ ହିଁ କରିବେ ସେଇ ଜାଗାକୁ ଗଲା ପରେ, ତ ଦେଖିଲା ପରେ। ତ ସେମିତି କିଛି ମୁଁ ବି ଠାକୁରଙ୍କୁ ଡାକୁଛି ମୋ ସହିତ ସେମିତି କିଛି ଅଧିକ କିଛି ନ ଘଟୁ। ତ ଫ୍ରେଣ୍ଡ ଦେଖନ୍ତୁ ଏ ଜାଗାଟା ମାନେ ରାତି 7ଟା ହେବା ମାତ୍ରେ ମାନେ ଏ ବାଟରେ ଏମିତି ବି ମାନେ କେହି ବି ଚଳାଚଳ କରନ୍ତିନି। ତ ଫାଇନାଲ୍ ଦେଖନ୍ତୁ ମାନେ ଭିଉଟା ପାଇଁ, କିଛି ଭିଉ ପାଇଁ ତ ଆଜି ମୁଁ କେଉଁ ଭଳି ରିସ୍କ ନେଇଛି। ତ ରାସ୍ତା ବି ସେତିକି କଦର୍ଯ୍ୟ ହେଇଛି, ବହୁତ ଲୋକ ଚଳାଚଳ ସେମିତି କିଛି ନାହିଁ। ତ ଦେଖନ୍ତୁ ସେ ଜାଗା ସେ ପଳେଇ ଆଇଲା।
ଦେଖନ୍ତୁ ଏଇ ଜାଗାଟା। ମାନେ ଦେଖନ୍ତୁ, ଏଇଟା ହେଲା ବହୁତ ଦୂରରେ ଯେଉଁ ଲାଇଟ୍ ଜଳୁଛି, ଏ ହେଲା ଭାଟି, ଇଟା ଭାଟି। ମାନେ ନାଇଟ୍ରେ ରୁହନ୍ତିନି, ତା ଦିନ ଓଳି ଆସି ଇଟା ଫିଟା ସବୁ ପକାପକି କରନ୍ତି। ତ ଦେଖନ୍ତୁ, ଏଇଟା ମାନେ ମିନିମମ୍ଟା ଆମର ଇଏ ହାଫ୍ କିଲୋମିଟର ଠାରୁ ପରେ ହେବ, 1 କିଲୋମିଟର ଭଳି ଆଉ। ଦେଖନ୍ତୁ। ତ ଦେଖନ୍ତୁ, ମାନେ କେଉଁ ଭଳି ମାନେ କେଜାଣି ଫ୍ରେଣ୍ଡ, ମୁଁ ବି ଜାଣିପାରୁନି ଏଇଟା ମାନେ ମୋ ମନର ଭ୍ରମ, ମାନେ ମୁଁ ଏଭଳି ଗୋଟେ ଜାଗାକୁ ଆସିଛି ବୋଲି ଯେଉଁ ଟିକେ ମନରେ ଟିକେ ଭୟ ରହିଛି, ମାନେ ସେଥିପାଇଁ ଏଗୁଡ଼ା ମୋତେ ମାନେ ଏ ଯେଉଁ ସାଉଣ୍ଡ ଯାହା ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ମାନେ କ'ଣ କରିବି, ଭିଡ଼ିଓ କରିବିନି ନହେଲେ ତ ଭାବୁଛି, ନହେଲେ ଏଇଠୁ ଛାଡ଼। ତ ଫ୍ରେଣ୍ଡ, ଯେତେବେଳେ ମୁଁ ନେଇଛି ଗୋଟେ ରିସ୍କ ହିଁ, ଏମିତି ନର୍ଭସ୍ ହେବାଟା ହିଁ ଜମା ବି ଠିକ୍ ନୁହଁ। ତ ଫାଇନାଲ୍ ଫ୍ରେଣ୍ଡ, ଯାଇକି ଜଲ୍ଦି ଜଲ୍ଦି ଯାଇକି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଯଦି କରିଦିଅନ୍ତେ, ମୋତେ ବି ଭାରି ଜୋରରେ ବହୁତ ଖୁସି ଲାଗନ୍ତା। ତ ଛାଡ଼। ତ ଦେଖନ୍ତୁ, ସେ ଜାଗାରେ ଆସି ମୁଁ ପହଞ୍ଚିଗଲି। ଏଇଟା ଆପଣଙ୍କ ଇଚ୍ଛା, ଯଦି ହାତରେ ମୋବାଇଲ। ତ ସିରିୟସଲି ଯେତେ ଆଗକୁ ବଢ଼ିଲା ବେଳକୁ ସେତେ ମାନେ ଡର। ତ ଫ୍ରେଣ୍ଡ, ମୁଁ ମାନେ ଏବେ ଭିଡ଼ିଓଟା ଟିକେ ରଖୁଛି। ମୁଁ ସେଠି ଯାଇକିରି ହିଁ ଦେଖାଯାଉ କ'ଣ ହେଉଛି। ଜାଗାଟା ଟିକେ ଭଲ ନାହିଁ, ରାସ୍ତା ଟିକେ କ୍ଲିୟର ନାହିଁ, ଆଉ ଟିକେ ଅସୁବିଧା ହେଉଛି ମୋବାଇଲ ଭିଡ଼ିଓ କରିକିରି, ମାନେ ମୋବାଇଲ ଧରିକିରି ଆଡ଼େ ଟର୍ଚ ମାରିକି ଗଲାବେଳକୁ। ଫାଇନାଲ୍ ମୁଁ ସେ ଜାଗାକୁ ଯାଇ ପହଞ୍ଚିକିରି, ସେ ଜାଗାରେ ପହଞ୍ଚିକିରି ମୁଁ ଇଏ କରୁଛି। ଜାଗାଟା ବି ଭାରି ଖରାପ ହେଇଛି, ଅରମା ବହୁତ ବଣ ଫଣ ହେଇଛି। ତ ସେ ଜାଗା ପଳେଇ ହେଲା, ମୁଁ ତ ଭିତରକୁ ଯାଇକିରି ଭିଡ଼ିଓଟା କରୁଛି ଆଉ। ତ ଫ୍ରେଣ୍ଡ, ଫାଇନାଲ୍ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ସେଇ ଜାଗାରେ, ଯେଉଁ ଜାଗାରେ ଆପଣଙ୍କୁ କହିଥିଲି ଏ ଜାଗାଟା ଭାରି ଖତରନାକ। ମାନେ ଏଇଠି ବହୁତ ରାତି ହେବା ମାତ୍ରେ ମାନେ ଏଇଠି ଆମର ମାନେ ବହୁତ ଲୋକ ବହୁତ ପ୍ରକାର ସାଉଣ୍ଡ, ମାନେ ବହୁତ ଭେରାଇଟି ମାନେ ପ୍ରକାର ମାନେ ଏମିତି ଖରାପ ଇଏ ସବୁ ଶୁଣୁଛନ୍ତି, ତ ଦେଖିଛନ୍ତି ବି ବହୁତ ଲୋକ। ତ ଫାଇନାଲ୍ ମୁଁ ଆଜି ପୁରା ନିଜକୁ ଗୋଟେ ରିସ୍କ ନେଇକି ତ ଏଇ ଜାଗାକୁ ଆସିଛି, ଆଉ ଆପଣମାନଙ୍କୁ କହିଥିଲି ତ ସେ ଜାଗାକୁ ଏବେ ପଳେଇ ଆସିଛି। ଏବେ ଟାଇମ୍ ଛାଡ଼, ମୋବାଇଲ ତ ଗୋଟେ ମୋବାଇଲରେ ହିଁ ଭିଡ଼ିଓ କରୁଛି, ତ ଆଉ ଟାଇମ୍ଟା ତ ଦେଖି ହେବନି। ତ ଏବେ ଟାଇମ୍ ମିନିମମ୍ ହେଇଯିବନି କେତେଟା, ଗୋଟେ ମିନିଟ୍ ମୁଁ ଖାଲି ଦେଖିଦେଉଛି। ତ ଫ୍ରେଣ୍ଡ, ହେଇଗଲା 12:41। ତ ଫ୍ରେଣ୍ଡ, ଫାଇନାଲି ପୁରା 12:41 ହେଇଗଲା ଏଇ ଟାଇମ୍। ତ ସେମିତି କିଛି ସାଉଣ୍ଡ ତ ଶୁଣୁନି ଆପଣ ତ ଯାହା ମୋ ସହିତ ଘଟିଛି, ତ ମୁଁ କ୍ୟାମେରାରେ ତ ରେକର୍ଡ଼ିଂ କରିଦେଇଥିଲି ସେପଟେ ସ୍ପର୍ଗତରେ ଯାହା ହେଇଥିଲା। ତ ଏବେ ସେମିତି କିଛି ବି ଶୁଭିନି। ତ ଦେଖନ୍ତୁ, ମାନେ ଏବେ ବର୍ଷା ବି ପକେଇ ଆସିଲାଣି। ତ ଦେଖାଯାଉ ମୋ ସହିତ କ'ଣ ଘଟୁଛି। ତ ଫୁଲ୍ ନାଇଟ୍ ଏଇଠି ରହିବା ପାଇଁ ବି ପଳେଇ ଆସିଛି। ଦେଖାଯାଉ ମୋ ସହିତ କ'ଣ ହେଉଛି, ନାଇଟ୍ଟା ରହିପାରୁଛି କି ନାହିଁ। ତ ଷ୍ଟାଣ୍ଡ ବି ଘିନି ଆଣିଛି, ମୋବାଇଲ ଷ୍ଟାଣ୍ଡଟା ସେଠି ଥୁଆ ହେଲା, ମୋବାଇଲ ଥୁଆ ହେଲା, ମୁଁ ଏଇଠି ରେଷ୍ଟ କଲି। ଯଦି କିଛି ଘଟିଲା ଘଟିଲା, ଯଦି ନ ତ ଶୁଣନ୍ତୁ। ଗୋଟେ ସାଉଣ୍ଡ ଆସୁଛି, ହେଲେ କେଉଁ ସାଇଡ଼୍ ରହୁଛି?
ଛାଡ଼ ଛାଡ଼, ମନ ଏତେ ଜୋର ବି ସାଉଣ୍ଡ ନାହିଁ, ବାସ୍ ସ୍ଲୋ ସ୍ଲୋ ସାଉଣ୍ଡ ଶୁଭୁଥିଲା ଟିକେ, ପୁଣି ବନ୍ଦ ହେଇଗଲା। ତ ଦେଖାଯାଉ କ'ଣ ହେଉଛି। ଟୋଟାଲି ଏଠି ରହିଯାଉଛି, ମୋବାଇଲ ବି ବୋଧେ ଚାର୍ଜ ହେବନି। ମୁଁ ମୋବାଇଲର ଭିଡ଼ିଓଟା ବନ୍ଦ କରୁଛି। ତ ମୋ ସହିତ ଯଦି ବି ଘଟିଲା ତ ଭିଡ଼ିଓ କରିବି, ନହେଲେ ନାହିଁ। ଓହୋ। ତ ଫ୍ରେଣ୍ଡ, ପୁରା ମାନେ ନିଦ ପଳେଇ ଆସିଲା। ତ ଦେଖାଯାଉ କ'ଣ ହେଉଛି। କ'ଣ ଲାଗୁଛି? କ'ଣ କିଛି ମାନେ ମୋତେ ଲାଗୁନି ତ କାହିଁ କିଛି ମାନେ ଏମିତି ବାହାରିବ ବୋଲି। ତ ଫ୍ରେଣ୍ଡ, ଦେଖୁଥିବେ ମାନେ ସାଉଣ୍ଡଟା କେଉଁଠୁ ହେଉଛି? କାନ୍ଦୁଛି କିଏ? ଏଇ ସେ କିଏ? ତ ଫ୍ରେଣ୍ଡ, ଦେଖନ୍ତୁ ମାନେ ତ ଦେଖନ୍ତୁ ସେଟା କିଏ? ତ ଫ୍ରେଣ୍ଡ, ଦେଖୁଥିବେ ମାନେ କେଉଁ ଭଳିଆ ମୋ ଟର୍ଚ। ତ ଫ୍ରେଣ୍ଡ, ତ ସବୁ କିଛି ତ ଭିଡ଼ିଓ କରିହେଲାନି। ଯାହା ମୋ ସହିତ ଘଟିଲା ମୁଁ ସେଗୁଡ଼ା ତ ଫାଷ୍ଟ ଫାଷ୍ଟ ତ କିଛି ଭିଡ଼ିଓ କରିପାରିଲିନି। ତ ସେତିକିରେ ବି ମାନେ ସାଉଣ୍ଡ ଯାହା ହେଉଛି, କାହିଁ ବେକାର ରିକ୍ସ ନେଇକି ଗୋଟେ ଆସୁଥିଲି। କ'ଣ ଶଳା ଚଢ଼େଇଟା ବାଡ଼େଇଲା। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ତ ଫ୍ରେଣ୍ଡ, ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ ଇଏ କିଏ? କୁଆଡ଼େ ଗଲା? ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ ଏଇଠି ଥିଲା ଇଚ୍ଛା। ତ ଫ୍ରେଣ୍ଡ, ମୋ ଭିଡ଼ିଓଟା ଆଗେ ବନ୍ଦ କରୁଛି, ନହେଲେ ମୋ ନିଜ ଜୀବନ ବଞ୍ଚେଇକିରି। ତ ଫ୍ରେଣ୍ଡ, ସେଠି ଯେଉଁଭଳି ମାନେ ଯାହା ଘଟିଲା, ଆଉ ସେଠି ମାନେ ଭିଡ଼ିଓ କଲା ଭଳି ଆଉ ପରିସ୍ଥିତିରେ ମୁଁ ନଥିଲି। ତ ଫାଇନାଲି ମୁଁ ସେଠି ଆଉ ଭିଡ଼ିଓ କରିପାରିଲିନି। ତ ମୁଁ ପଳେଇ ଆସିଲି ଇଚ୍ଛା ବହୁତ ବାଟ ସେଠୁ, ମାନେ ସେଠୁ ଠିକ୍ ମାନେ ପାଖାପାଖି ପଳେଇ ଆସିଲି, ଏ ଗାଁ ଏଇଠି ପାଖାପାଖି। ତ ସେଥିପାଇଁ ମୁଁ ଭିଡ଼ିଓଟା କଲି। ତ ଭିଡ଼ିଓଟା ତ ଆପଣମାନଙ୍କୁ ଇଏ ଲାଗିଥିବ, ତ ଚ୍ୟାନେଲକୁ ଯାଇ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରନ୍ତୁ। ତ ଏଇଭଳି ଭିଡ଼ିଓ ହିଁ ଡେଲି ହିଁ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ। ତ ଠିକ୍ ଅଛି, ରହୁଛି, ଗୁଡ଼୍ ନାଇଟ୍।